କଳାହାଣ୍ଡିରେ ମଣ୍ଡି ସମସ୍ୟା। ମଣ୍ଡିରେ ପଡ଼ି ରହିଛି ଧାନ, କିଣୁନାହାନ୍ତି ମିଲର୍ସ, ବଢୁଛି ଚାଷୀଙ୍କ ଟେନସନ। କଳାହାଣ୍ଡି ଜିଲ୍ଲାର ବିଭିନ୍ନ ମଣ୍ଡିରେ ଏବେ 2.5 ଲକ୍ଷ କୁଇଣ୍ଟାଲରୁ ଅଧିକ ଧାନ ପଡ଼ି ରହିଛି। ହେଲେ ଆଉ ମାତ୍ର ଲକ୍ଷେ କୁଇଣ୍ଟାଲ କିଣିବେ ମିଲର୍ସ, କାରଣ ଏତିକିରେ ପୂରଣ ହୋଇଯିବ ଟାର୍ଗେଟ। ହେଲେ ଆଉ 1.5 ଲକ୍ଷ କୁଇଣ୍ଟାଲ ଧାନ କେମିତି ବିକିବେ ଚାଷୀ, ତାକୁ ନେଇ ବଢ଼ିଯାଇଛି ଚାଷୀଙ୍କ ଚିନ୍ତା। କିନ୍ତୁ ସବୁ ଚାଷୀ ଟୋକନ ପାଇ ମଣ୍ଡିରେ ଧାନ ଗଦେଇ ବିକିବା ପାଇଁ ଅପେକ୍ଷା କରିଛନ୍ତି। ଯୋଗାଣ ବିଭାଗ ତଥ୍ୟ ଅନୁସାରେ କଳାହାଣ୍ଡି ଜିଲ୍ଲାରୁ 46 ଲକ୍ଷ କୁଇଣ୍ଟାଲ ଧାନ କିଣିବା ପାଇଁ ଟାର୍ଗେଟ ଦିଆଯାଇଛି। ଏଯାଏଁ 45 ଲକ୍ଷ କୁଇଣ୍ଟାଲ ଧାନ କିଣା ସରିଲାଣି। ତେଣୁ ଆଉ ମାତ୍ର 1 ଲକ୍ଷ କୁଇଣ୍ଟାଲ ଧାନ କିଣାଯିବ। ଧାନ ବିକିବା ପାଇଁ ଟୋକନ ଧରି ବସିଥିବା ବାକି ଚାଷୀ ଏବେ କରିବେ କ'ଣ, ତାହା ଏବେ ବଡ଼ ପ୍ରଶ୍ନବାଚୀ ହୋଇଛି।
ଅଛି ସାର୍, ଚାଷୀମାନେ ଆଣିକରି 3 ଦିନ 4 ଦିନ ଲେଖା ପ୍ରାୟ ଖରା ବର୍ଷା ଇଏରେ ଥଣ୍ଡାରେ କାକରରେ ଶୋଇବାକୁ ପଡ଼ୁଛି। କିଛି ନହେଲେ ବି ଆମ ଉତ୍କେଲା ମଣ୍ଡିରେ 7-8 ହଜାର ଧାନ ପଡ଼ି ରହିଛି। 3 ଲକ୍ଷ ଧାନ ସବୁ ମଣ୍ଡିମାନକେ ପଡ଼ି ରହିଛି, ଯାହାଫଳରେ କି ଚାଷୀମାନେ